ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ତ ଆଜି ଏଇ ଭିଡ଼ିଓଟି ବନେଇବାର କାରଣ କ'ଣ? ଆପଣ ରିସେଣ୍ଟଲି ଦେଖିବେ, ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ପଡ଼ିଛି ସ୍କାମ୍ ଉପରେ। ଆଜି ଏମିତି ଗୋଟେ ଇନସିଡେଣ୍ଟ ମୋ ସହିତ ହେଲା, ଯେଉଁଟାକି ଆଗରୁ ମୁଁ ତାକୁ ଏତେ ଗୁରୁତ୍ୱର ସହିତ ନେଉନଥିଲି। ଗୋଟେ ଛୋଟ ଭାଇଟେ, ସାନ ଭାଇଟେ, ସେ ମୋତେ କହିଲା କି ଭାଇ, ମୁଁ ଜଣକୁ ଇନଭେଷ୍ଟମେଣ୍ଟ ପାଇଁ ଏତିକି କ୍ୟାପିଟାଲ ଦେଇଛି ଆଉ ସେ କ୍ୟାପିଟାଲର ଗ୍ରୋଥ୍ 34 30 ମାନେ 27 ଲାଖ। ଆପଣ ଦେଖିବେ, ସେ ଭିଡ଼ିଓରେ ମୁଁ ସବୁ ଜିନିଷ ସେୟାର କରିଛି। ତ ଆପଣଙ୍କୁ ଏଇ ଯେଉଁ ସର୍ଟ ଭିଡ଼ିଓରେ ଅଥବା ମୁଁ ଆପଣଙ୍କୁ ଆସିକି ଏଇ ଜିନିଷଟି କହିବାର କାରଣ କ'ଣ ନା, ଆପଣ ଯଦି ଏବେ ଆୱାର ନ ହେଉଛନ୍ତି, ଆପଣଙ୍କୁ ମାନିପୁଲେସନ୍ କରିଦିଆଯିବ। ବହୁତ ଲୋକ ଥିଲେ ମୋ ସହିତ ଯେଉଁମାନେ କି ମାନିପୁଲେସନ୍ର ଶିକାର ହେଇଛନ୍ତି। ମୋ ସହିତ ଥାଇକି ବି ସେମାନେ ଶିକାର ହେଇଛନ୍ତି। ତାପରେ ବି ସେମାନେ ନିଜକୁ ବିଲିଭ୍ କରିପାରିଲେନି। ତାପରେ ମୋ ପାଖକୁ ଆସିଲେ କି ହଁ ସାର୍, ଏମିତି ବି ହେଇପାରେ। ତ କାହାର ପ୍ରଫିଟ୍ ଲସ୍କୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାହାର ଆଚିଭମେଣ୍ଟ, କିଏ ଆମକୁ ମାନିପୁଲେଟ୍ ବି କରିପାରେ, କିଏ ଆପଣଙ୍କୁ କ'ଣ କରିପାରେ ନା ମିଛ ଆଶ୍ୱାସନା ବି ଦେଇପାରେ। ତ ସେଇ ମିଛ ଆଶ୍ୱାସନାରେ ଗୋଟେ ଜଣେ ଶିକାର ହେଇଛନ୍ତି। ଶିକାର ହେଇକି ସେ ପାଖାପାଖି ଯେଉଁ ଆମାଉଣ୍ଟଟି ଦେଇଛନ୍ତି, ସେ ଆମାଉଣ୍ଟଟି ତାଙ୍କର ମେ ବି ରିକଭର ହେଇପାରେ, ମେ ବି ରିକଭର ନ ହେଇପାରେ। ଛୋଟ ଛୋଟ ପିଲା ଯେଉଁ ଜେନ୍ ଜି ଅଛନ୍ତି, ଆଜିକାଲି ଯେଉଁ ଜେନ୍ ଜି ମାନେ ଅଛନ୍ତି, ସେମାନେ ଇନଫ୍ଲୁଏନ୍ସ ହେଇଯାଉଛନ୍ତି କି ହଁ, ସାର୍ ଗୋଟେ ଗାଡ଼ି କିଣିଦେଲେ ତ ଆମେ ବି କିଣିନେବୁ। ବଟ୍ ସାର୍ ଯେଉଁ ଗାଡ଼ିଟି କିଣିଲେ, ତା ପାଇଁ ସମୟ ବି ଲାଗିଥିଲା, ତା ପାଇଁ ବହୁତ ହସଲ ବି ହେଇଥିଲା। ତ ସେସବୁ ଜିନିଷକୁ ବି ନୋଟିସ୍ରେ ରଖନ୍ତୁ, ତାପରେ ଆଚିଭମେଣ୍ଟ ଆଣ୍ଡ ଅଲ୍ ଏସବୁ ଜିନିଷରେ ଯିବେ। ଏବେ କେବଳ ଆପଣ ନିଜ ଉପରେ ଫୋକସ୍ କରନ୍ତୁ, କ୍ୟାରିୟର ଉପରେ ଫୋକସ୍ କରନ୍ତୁ, ଫୋକସ୍ କରନ୍ତୁ କି ନିଜେ କିପରି ଆପଣ ମାର୍କେଟର ଡାଇନାମିକକୁ ବୁଝିପାରିବେ। ବହୁତ ଝିଅ ପିଲାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ କି ପିଲାମାନେ ଅଛନ୍ତି, ଏମିତି ପୁଅ ପିଲା ଅଛନ୍ତି, ଯେଉଁମାନେ କି ଭଲ ଭଲ ପ୍ରଫେସନ୍ ଦେଖେଇକି ସେମାନେ ତାଙ୍କର ପୋର୍ଟଫୋଲିଓକୁ ବି ଦେଖେଇଦେବେ କି ଏତିକି ଟଙ୍କାର ଆମ ପାଖରେ ପୋର୍ଟଫୋଲିଓ ଅଛି। ଆଉ ଯଦି ମାନେ ବୁଝିପାରୁଥିବେ ଜିନିଷଟା ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଏସବୁ ଜିନିଷ ନିଜେ ଟିକେ ଆୱାର ହୁଅନ୍ତୁ। ଟ୍ରାନ୍ସପାରେନ୍ସି ସବୁ ଜିନିଷରେ ଅଛି। ଟ୍ରାନ୍ସପାରେନ୍ସି ଆପଣ ଜାଣିବେ କେମିତି ନା, ଟ୍ରାନ୍ସପାରେନ୍ସି ଜାଣିବାର ଗୋଟିଏ ମେଥଡ଼ ହେଇଗଲା, ତାଙ୍କୁ ଆପଣ ଆଇଡି ପାସୱାର୍ଡ଼ ମାଗିବେ, ସେ ଫାଷ୍ଟ ଅଫ୍ ଅଲ୍ ମନା କରିବେ। ଫାଷ୍ଟ ଅଫ୍ ଅଲ୍ ଯଦି ମନା କରିଦେଉଛନ୍ତି, ତ ଆପଣ କ୍ଲିଅରଲି ବୁଝିଯିବେ କି ଏଇ ଜିନିଷଟି ଆପଣଙ୍କର ମାନିପୁଲେସନ୍ କରାହେଇଛି। ଟ୍ରେଡିଂ ହଉ, ଇନଭେଷ୍ଟମେଣ୍ଟ ହଉ, ଯେକୌଣସି ସେଗମେଣ୍ଟ ହଉ, ପ୍ରଥମେ ଆପଣ କେହି ବି, ସେ ଯେତେ ବଡ଼ ମାଇକାଲାଲ ହେଇଥାଉ ନା କାହିଁକି, ସିଏ ମେ ବି ଆପଣଙ୍କର ଭଲ ଭଲ ଇନଭେଷ୍ଟର। ରିସେଣ୍ଟଲି ଆପଣ ଶୁଣିଥିବେ, ଆପଣଙ୍କର ୱାରେନ୍ ବଫେ ବି ଲସ୍ ବୁକ୍ କରିଛନ୍ତି। 600 କୋଟି ଟଙ୍କା ପାଖାପାଖିର ଲସ୍ ସେ ପେଟିଏମ୍ରେ ବୁକ୍ କରିଛନ୍ତି। ତ ଆମେ କେମିତି ଅନ୍ୟ ଜଣର ଗୋଟେ କ୍ୟାପିଟାଲକୁ ଦେଖିକି ନିଜକୁ ଇନ୍ସପାୟାର କରିଦେବା ଅଥବା ତାକୁ ଆମକୁ ଆଇଡଲ୍ ବନେଇଦେବା ଅଥବା ତାକୁ ଆମେ କିଛି ବି ମାନି ନେବା? ତ ସେସବୁ ଜିନିଷ ଟ୍ରାପ୍ରେ ଆପଣ ପଡ଼ନ୍ତୁ ନାହିଁ। ନିଜକୁ ଏତିକି ଆୱାର କରନ୍ତୁ। ଆମକୁ ଆଫ୍ଟର ଅଲ୍ ଯିଏ ଆମେ ଯେକୌଣସି ପ୍ରଫେସନରେ ରହିଲେ ବି ଆମକୁ ୱେଲ୍ଥ ଜେନେରେଟ୍ କରିବାର ଅଛି, ନା କି ଆମକୁ ଦରମା ମିଳିଲା ସେଇ ଦରମାରେ ଚଳିଯିବାର ଅଛି। କାହିଁକିନା ୱେଲ୍ଥ ଜେନେରେସନ୍ ନ କଲେ ସଡନଲି ଆମ ଭିତରେ କୌଣସି ଗୋଟେ ଜିନିଷ ଘଟିଲେ ଆମେ କ'ଣ ହେଇଯିବା ନା ଟ୍ରାପ୍ ହେଇଯିବା। ତ ଫାଷ୍ଟ ଅଫ୍ ଅଲ୍ ନିଜକୁ ସେତିକି ଏଜୁକେଟ୍ କରନ୍ତୁ କି ଆମେ କାହା ଥ୍ରୋରେ ମାନିପୁଲେସନ୍ ହେଇପାରନ୍ତି। ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଏତେ ସ୍ମାର୍ଟ ଥାନ୍ତି, କିନ୍ତୁ ମାନିପୁଲେସନ୍ର ଶିକାର ହେଇଯାନ୍ତି, ସେମାନେ ଜାଣି ବି ପାରନ୍ତିନି। ମୁଁ ବହୁତ ଜଣଙ୍କୁ ଜାଣିଛି ବି। ଆଉ ମୁଁ ଏତିକି ଜିନିଷ ଏଇ ଭିଡ଼ିଓରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓଟିକୁ ସେତିକି ସେୟାର କରନ୍ତୁ, ଓଡ଼ିଶାର ସବୁ ଲୋକମାନେ ଜାଣନ୍ତୁ କି ଆଜିକାଲି ଏ ଯେଉଁ ଜେନ୍ ଜି ଅଛନ୍ତି, ଯେଉଁ ଆପଣଙ୍କର 17, 18, 19 ବର୍ଷ, ଯେଉଁମାନଙ୍କର ଆକାଉଣ୍ଟ ଖୋଲିବାର ବୟସ ବି ମଧ୍ୟ ହେଇନି, ସେମାନେ ଏଇ ଫ୍ରଡ଼ରେ ବହୁତ ସାମିଲ ହେଉଛନ୍ତି, ବହୁତ ଟ୍ରାପ୍ ବି ହେଉଛନ୍ତି। ତ ଏଇ ଫ୍ରଡ଼ରୁ ବାହାରିବାର ଗୋଟିଏ ଗୋଟିଏ ମେଥଡ଼ ହେଇଗଲା, ଆପଣ ଯାହା କରୁଛନ୍ତି କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଯଦି ବି ଷ୍ଟକ୍ ମାର୍କେଟକୁ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଲର୍ନ କରନ୍ତୁ ବେସିକ୍ରୁ। NSE, BSE ୱେବସାଇଟ୍ରେ ବି ଆପଣଙ୍କର ବହୁତ ସାରା ଫ୍ରି କଣ୍ଟେଣ୍ଟ ଅଛି, ସେଠୁ ବି ଆପଣ ପଢ଼ନ୍ତୁ। ମୋ ଚ୍ୟାନେଲରେ ବି ବହୁତ ସାରା ଫ୍ରି କଣ୍ଟେଣ୍ଟ ବନେଇକି ରଖିଛି ମୁଁ। ମାର୍କେଟ କ'ଣ, ମାର୍କେଟରେ ଟ୍ରେଡ଼ିଂ କିପରି କରିବେ, ମାର୍କେଟରେ କ'ଣ କ'ଣ ଫେଜ୍ ଅଛି, ସେ ସବୁ।